ଦକ୍ଷିଣରୁ ବଲିଉଡ ପର୍ଯ୍ୟନ୍ତ ଅଭିନୟରେ ନିଜର ସ୍ଥାନ ସୃଷ୍ଟି କରିଥିବା ଅଭିନେତ୍ରୀ ମୃଣାଲ ଠାକୁର ବର୍ତ୍ତମାନ ଅନେକ କାରଣ ପାଇଁ ଚର୍ଚ୍ଚାରେ ଅଛନ୍ତି। ପ୍ରଥମତଃ, ଆଦିବି ଶେଷଙ୍କ ସହିତ ତାଙ୍କର ଆଗାମୀ ଫିଲ୍ମ ଡକାୟତ ମୁକ୍ତିଲାଭ କରୁଛି। ଦ୍ୱିତୀୟରେ, ତାଙ୍କ ବ୍ୟକ୍ତିଗତ ଜୀବନ ଆଲୋଚନାର ବିଷୟ। ଏହି ଅଭିନେତ୍ରୀ ଦୀର୍ଘ ଦିନ ଧରି ତାଙ୍କ ଡେଟିଂ ଜୀବନ ପାଇଁ ଖବରରେ ଅଛନ୍ତି। ତାଙ୍କୁ ତାଙ୍କଠାରୁ 9 ବର୍ଷ ବଡ଼ ଏବଂ ଏବେ ଛାଡ଼ପତ୍ର ନେଇଥିବା ଅଭିନେତା ଧନୁଷଙ୍କ ସହ ବାରମ୍ବାର ଯୋଡ଼ାଯାଉଛି। ବର୍ତ୍ତମାନ ସେମାନଙ୍କ ବିବାହକୁ ନେଇ ଗୁଜବ ଜୋର ଧରିଛି। କୁହାଯାଉଛି ଯେ ସେମାନେ ଭାଲେଣ୍ଟାଇନ୍ସ ଡେରେ ବିବାହ କରିପାରନ୍ତି। ହେଲେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ। ରିପୋର୍ଟ ଅନୁଯାୟୀ, ମୃଣାଲ ଠାକୁର ଏବଂ ଧନୁଷ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଚର୍ଚ୍ଚାରେ ଥିବା ଦମ୍ପତି ସେମାନଙ୍କ ବିବାହ ଯୋଜନା କରୁଛନ୍ତି ବୋଲି ଜଣାପଡ଼ିଛି ଏବଂ ସେମାନେ ଫେବୃଆରୀ 14ରେ ଭାଲେଣ୍ଟାଇନ୍ସ ଡେରେ ବିବାହ କରିପାରନ୍ତି। ଏହା ମଧ୍ୟ କୁହାଯାଉଛି ଯେ ଏହି ଦମ୍ପତି କେବଳ ପରିବାର ଏବଂ ନିକଟତର ବନ୍ଧୁମାନଙ୍କ ଉପସ୍ଥିତିରେ ସେମାନଙ୍କ ବିବାହକୁ ଗୋପନୀୟ ରଖିବେ। କିନ୍ତୁ ଏପର୍ଯ୍ୟନ୍ତ ଏ ବିଷୟରେ କିଛି ନିଶ୍ଚିତ ହୋଇନାହିଁ। ମୃଣାଲ କିମ୍ବା ଧନୁଷ ଏହି ବିଷୟରେ ମୁହଁ ଖୋଲି ନାହାନ୍ତି। ସର୍ଦ୍ଦାର 2 ଫିଲ୍ମର ଏକ ସ୍ୱତନ୍ତ୍ର ସ୍କ୍ରିନ୍ରେ ଧନୁଷଙ୍କୁ ଦେଖିବା ପରେ ମୃଣାଲ ଠାକୁର ଏବଂ ଧନୁଷଙ୍କ ମଧ୍ୟରେ ସମ୍ପର୍କ ଗୁଜବ ଆରମ୍ଭ ହୋଇଥିଲା। ସେ ସ୍କ୍ରିନିଂ ପାଇଁ ସ୍ୱତନ୍ତ୍ର ଭାବେ ଚେନ୍ନାଇରୁ ମୁମ୍ବାଇ ଆସିଥିଲେ। ଯେତେବେଳେ ମୃଣାଲଙ୍କୁ ଏ ବିଷୟରେ ପଚରାଯାଇଥିଲା, ସେ କହିଥିଲେ ଯେ ଏହାକୁ ଭୁଲ ବୁଝନ୍ତୁନି, କାରଣ ଅଜୟ ଦେବଗନ ନିଜେ ଅଭିନେତାଙ୍କୁ ସର୍ଦ୍ଦାର 2ର ସ୍ୱତନ୍ତ୍ର ସ୍କ୍ରିନିଂକୁ ନିମନ୍ତ୍ରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।